ତ ଭାଇ, ଆଜିର ଏଇଟା ଫାଷ୍ଟ ଭିଡ଼ିଓ, ଓକେ। ତ ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହୁଛି, ସମସ୍ତେ ଶୁଣନ୍ତୁ। ଆଜିକାଲିକାର ଯୁବପିଢ଼ି, ଓକେ, ଆଜିକାଲିକା ଯୁବପିଢ଼ି ଆମେ ଧରିବା ମୋ ଭଳିଆ, ମୁଁ ନିଜେ ବି, ଓକେ, ଆମ ଭଳିଆ ଯୁବପିଢ଼ିଙ୍କ ପାଖରେ ତାକୁ ଡାକିବା ପାଇଁ, ଓକେ, ତାକୁ ଡାକିବା ପାଇଁ 1% ଆମ ପାଖରେ ସମୟ ନାହିଁ, 1% ସମୟ ନାହିଁ। କିନ୍ତୁ ମୂଳ କଥା ଏଇଟା ପୁରା, ମୁଁ ଆପଣଙ୍କୁ କୌଣସି ଠାକୁରଙ୍କ କଥା କହୁନି, ପୁରା ପ୍ରାକ୍ଟିକାଲ କଥା କହୁଛି, ଓକେ। ଆମର ଆମେ ଯାହା ବି କରୁଥାଏ, ହସିବା ପାଖରୁ ଆରମ୍ଭ କରିକି, କାନ୍ଦିବା ପାଖରୁ ଆରମ୍ଭ କରିକି, ଏମିତି ଏମିତି ହାତ ହଲେଇବା ପର୍ଯ୍ୟନ୍ତ ବି ଯାହା ବି ଆମେ କରୁଥାଏ, ତା ଇଚ୍ଛା ଅନୁସାରେ କରୁଥାଏ। କାରଣ ସିଏ ଯଦି ନ ଚାହିଁବ ନା, ତୁମେ ଗୋଟେ ଗଛର ପତ୍ର ବି ହଲେଇ ପାରିବନି। ଯଦି ସିଏ ନ ଚାହିଁବ, ତୁମେ ଗୋଟେ ଗଛର ପତ୍ର ବି ହଲେଇ ପାରିବନି, ବୁଝିପାରୁଛ? ତେଣୁ ତୁମର ଯେଉଁ ହସିବା, ଉଁ ଉଁ କରିବା, ଏଇ ଭିଡ଼ିଓ ଦେଖିବା, ଯାହା ବି ତୁମେ ଦେଖୁଛ, ଯାହା ବି ତୁମେ କରୁଛ, ତୁମର ଗୋଟେ ଦିନର ବ୍ରହ୍ମଚର୍ଯ୍ୟ, ମାନେ ଗୋଟେ ଦିନର ଯାହା ବି ରୁଟିନ୍, ସେଟା ଆଗରୁ ତୟ ହେଇକି ଅଛି, ଆଗରୁ ସେଟା ତିଆରି ହେଇକି ଅଛି ଯେ ଆଜି ଅମୁକ ପିଲା, ଧରାଯାଉ ଆଜି ନାରାୟଣ ସାହୁ, ନାରାୟଣ ସାହୁର ଏଇ କାମ ସେ ଆଜି କରିବ କମ୍ପଲସରି, ଓକେ। ତ ନାରାୟଣ ସାହୁ ସେଇ ଅନୁସାରେ ହିଁ କାମ କରିବ। ମୁଁ ଧରାଯାଉ କହୁଛି ଯେ ମୁଁ ଗୋଟେ ମଣିଷ, ତ ମୋର ବି ମୁଁ ଯାହା ବି କରିବି ସେଟା ଆଗରୁ ଲେଖା ହେଇକି ରହିବ। ଅମୁକ ଲୋକ ଅମୁକ ଆଜି ଏଇ କାମ କରିବ, ଅମୁକ ଲୋକର ଆଜି ଅମୁକ ଜାଗାରେ ଆକ୍ସିଡେଣ୍ଟ ହେବ, ଗ୍ୟାରେଣ୍ଟି ହେବ ସେ ଜାଗାରେ, ଓକେ। ତ ତମେ କିଛି କରିପାରିବନି। ଆମେମାନେ ଯେଉଁ ଯୁବପିଢ଼ି ମାନେ, ତମେମାନେ ରିଲ୍ସ କରୁଛ, ଏଟା କରୁଛ, ସେଟା କରୁଛ, କେଉଁଠି ଏସବୁ ଅଗଡ଼ ବଗଡ଼ କାମ ସବୁ କରୁଛ, ଓକେ, ସେଟା ତମମାନେ କିଛି କରୁନ, ତମମାନଙ୍କ ଦ୍ୱାରା କରାହେଉଛି। କାହିଁକି ନା କିଛି ଥାଏ ପୂର୍ବଜନ୍ମର ଅର୍ଜିତ ଫଳ, କିଛି ଥାଏ ଆମର ନିଜର କର୍ମ, ଓକେ। ତ କର୍ମ କରି ଚାଲ, ଫଳ ନିହାତି ପାଇବ, ଓକେ। ଆଉ ତମେ ଯେଉଁ କର୍ମ ସବୁ କରୁଛ, ତା ପୂର୍ବ ନିର୍ଦ୍ଧାରିତ, ପୂର୍ବରୁ ସେ କାମ ତମ ଦେଇକି ହବାର ଅଛି, ସେଟା ଲେଖା ହେଇକି ଅଛି ଭାଇ, ତମେ ତାକୁ ବଦଳେଇ ପାରିବନି, ଓକେ। ତେଣୁ ମୁଁ କାହାକୁ କହୁନି ଯେ ଏଠି କାହା କଥା ବି ମୁଁ ଏଠି କହୁନି। ତ ଯେତେବେଳେ ତମମାନେ ଗୋଟେ ସଜେସନ୍ ତମମାନଙ୍କୁ ଲାଷ୍ଟରେ ଦେବି, ବେଶୀ କିଛି କଥା କହୁନି। ତ ସିଏ ହେଉଛି ଉପରବାଲା, ସେ ଜଗନ୍ନାଥ ହଉ, ଜଗନ୍ନାଥ ଜଗତର ନାଥ ହଉ କି ଆମ ଭଗବାନ ଶିବ ହୁଅନ୍ତୁ, ଯାହାର ଯେକୌଣସି ଏଭ୍ରି ୱାନ୍, ସମସ୍ତଙ୍କ ଠାକୁର ଗୋଟେ, ଓକେ, ସେ ହେଉଛି ପରମ ବ୍ରହ୍ମ, ଓକେ। ତ ତାକୁ ଯଦି ତମମାନେ ସାଙ୍ଗରେ ନେଇକି ଚାଲିବ ତ କିଛି ଅସୁବିଧା ହେବନି। କ'ଣ ସାଙ୍ଗରେ ନେଇ ଚାଲିବ? କ'ଣ ଭାଇ ଜପ ତପ କରିବା ନା ଭାଇ? କୌଣସି ଜପ ତପ କରିବା ଦରକାର ନାହିଁ। ତମମାନେ ସକାଳୁ ଯେତେବେଳେ ବି ଉଠ, ସକାଳୁ ଉଠ, ସନ୍ଧ୍ୟାବେଳେ ମାନେ ଦିନ 5ଟା ବେଳେ ଉଠ, 7ଟା ବେଳେ ଉଠ, 10ଟା ବେଳେ ଉଠ, ଯେତେବେଳେ ବି ତମମାନେ ଉଠୁଛ, ସକାଳୁ ପ୍ରଥମେ ନିଜର ଗାଧୁଆ ସାରିଦିଅ, ଓକେ। ଗାଧୁଆ ସାରିଦେଇକି କିଛି କରିବା ଦରକାର ନାହିଁ ଭାଇ, ଗୋଟେ ଭଲ ବସ୍ତ୍ର ପିନ୍ଧିକି ତମମାନେ ପାଖରେ ଯେଉଁ ମନ୍ଦିର ଥିବ, ଯେଉଁ ବି ତମ ଘର ପାଖରେ ବା ତମ ଗାଁ ପାଖରେ ଯେଉଁ ବି ମନ୍ଦିର ଥିବ, ଓକେ, ଯାଇକି କିଛି ତମେ କିଛି ମାଗିବା ଦରକାର ନାହିଁ, କିଛି ମାଗିବନି। କ'ଣ ମାଗିବ? ସିଧା ଯାଇକି କହିବ, ମା ଠାକୁରାଣୀ ଥାଆନ୍ତୁ, ଠାକୁର ଥାଆନ୍ତୁ, ଯିଏ ବି ଥାଆନ୍ତୁ, ଗ୍ରାମ ଦେବତୀ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ବାସ୍ ସିଧା ଯାଇକି ଟିକେ କହିବ, ପ୍ରଭୁ କେମିତି ଅଛନ୍ତି, ଭଲ ଅଛନ୍ତି ତ, ଆପଣଙ୍କ ଦେହ କେମିତି ଅଛି? ସମସ୍ତେ ଭାଇ ମାଗୁଛନ୍ତି, ଯିଏ ଯାଉଛି, ପ୍ରଭୁ ମୋତେ ଚାକିରି ଦେ, ପ୍ରଭୁ ଏଟା ଦେ, ସେଟା ଦେ, ସେଟା ଦେ, ସେଟା ଦେ, ମାଗୁଛନ୍ତି। କେହି ପଚାରୁଛ ଭଗବାନ କେମିତି ଅଛ ବୋଲି? ଆଉ ତାର ବି ଗୋଟେ ମନ ଅଛି ନା। ତ ଦେଖ ଭାଇ, ତମମାନେ ଯଦି ତାକୁ ପଚାରିବ, ତମେ ଯଦି ତାକୁ ପଚାରିବ, ସିଏ ତମକୁ ପଚାରିବ ତୁ କେମିତି ଅଛୁ। ମନ ଭିତରେ ତମେ ଯଦି ଆଖି ବୁଜିଦେବ ଥରେ ନା, ଓକେ, ତାକୁ ପଚାରିବ ଏବଂ ତାକୁ ଆବାହନ କରିବ 5 ମିନିଟ୍ ବସିକି ତା ପାଖରେ। 5 ମିନିଟ୍ ତମ ପାଖରେ ସମୟ ଅଛି ନା, 5 ମିନିଟ୍ ଯେତେବେଳେ ଦିନ 10ଟା ବେଳେ ହଉ, 5ଟା ବେଳେ ହଉ, 8ଟା ବେଳେ ହଉ, ଯେତେବେଳେ ବି ତମମାନେ ଫାଙ୍କା ପାଉଛ, ସକାଳୁ ଟାଇମ୍ରେ ଯିବ, ସିଧା ମନ୍ଦିରରେ ବସିବ, 5 ମିନିଟ୍ ମାତ୍ର ବସିବ, ପ୍ରଭୁ ତୁ କେମିତି ଅଛୁ, ଭଲ ଅଛୁ ତ? ଆଜିର ଦିନଚର୍ଯ୍ୟା ମୋର ଏମିତି କର ଯେମିତି ମୋତେ କିଛି କଷ୍ଟ ନ ହଉ, ମୋ କାମ ସୁରୁଖୁରୁରେ ହେଇଯାଉ। ଏଇଆ ତୁମେ ମାଗିକି ଦେଖ, 20 ଦିନ ମାତ୍ର, 20 ଦିନ କରିକି ଦେଖ, ଦେଖିବ ତମେ ଯେଉଁ ଲେବୁଲରେ ଅଛ ଟିକେ ଲେବୁଲ ଆଗକୁ ବଢ଼ିଥିବ, ଗ୍ୟାରେଣ୍ଟି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ଚ୍ୟାନେଲ୍ ଯେହେତୁ ଟିକେ ସପୋର୍ଟ କରନ୍ତୁ, ଓକେ।